ଶେଷ ଦିନ ପୂର୍ବରୁ ଆଜି ରାତିରେ ବା କାଲି ରାତିରେ ଗାଁରେ ବୈଠକ ହେଇ ନିଷ୍ପତ୍ତି ହେବ ଏବଂ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଅନ୍ଧାରୀ ବିଜୟଟା କେତେ ଗୁରୁତ୍ୱପୂର୍ଣ୍ଣ?
ଅନ୍ଧାରୀ ବିଜୟ ସେଥିରେ ସବୁ ମଧ୍ୟ ଅନ୍ଧାରୀ ବିଜୟଟା ଏହି ସମୟରେ ହୁଏ। କେଉଁ ଗାଁକୁ କ'ଣ ଦିଆଯିବ ଆଗରୁ କଥାବାର୍ତ୍ତା ଛିଣ୍ଡିଥାଏ, ସେ ଅନୁସାରେ ପଇସା ପଡ଼ିବ। ସାଇଲେଣ୍ଟ ପିରିୟଡ଼ଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ କହିଯାଇଛି ପ୍ରଥମରୁ, ସେ ନିର୍ବାଚନରେ ତିନି ଯାକ ଦଳର, ବିଶେଷ ତିନି ଦଳର ନେତାମାନଙ୍କର ଷ୍ଟେକ୍ ବହୁତ ହାଇ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମନମୋହନ ସାମଲ, ବିଜେଡ଼ିର ନବୀନ ପଟ୍ଟନାୟକ ଏବଂ କଂଗ୍ରେସର ଭକ୍ତଚରଣ ଦାସ। ସେଠି ପ୍ରାର୍ଥୀ ଘାସିରାମ ମାଝୀ ହେଇପାରନ୍ତି, ପ୍ରାର୍ଥୀ ଅନ୍ୟମାନେ ହେଇପାରନ୍ତି, କିନ୍ତୁ ଏଇ ଲିଡରମାନଙ୍କ ପାଇଁ ଷ୍ଟେକ୍ ବହୁତ ହାଇ। ତେଣୁ ସମସ୍ତ ପ୍ରକାର ସେମାନେ ଉଦ୍ୟମ କରିଛନ୍ତି ଯାହା କରିବାର କଥା। କିନ୍ତୁ ଆପଣ ଦେଖିବେ ଆଜି ଯେତେବେଳେ ସେଠି ସବୁ ବାହାର ଲୋକମାନଙ୍କୁ ବିଦାୟ କରିଦିଆଯିବ, ମୁଁ ବାହାର ଲୋକମାନଙ୍କୁ ବିଦାୟ କରିଦେଲେ ଲୋକମାନେ ଧୀରେ ଏଇ 24 ଘଣ୍ଟା ଲୋକମାନେ ବିଚାର କରିବେ ଗାଁ ମାନଙ୍କରେ କାହାକୁ ଭୋଟ ଦେବେ। ଆକ୍ଚୁଆଲି ଗାଁ ମାନଙ୍କରେ ଯେମିତି ବାହାର ହୁଏ, ଗୋଟେ ଶେଷ ମୁହୂର୍ତ୍ତ ବିଚାର ହୁଏ, ବିବେକ ଆସେ, ସେଠି ପ୍ରସଙ୍ଗ ଆସେ। କାହିଁକିନା ଯେଉଁ ବାହାର କରିଦେଲେ ଏଥିରେ ବେଶୀ ଆଫେକ୍ଟେଡ଼ ହେବେ ବିଜେଡ଼ି ଏବଂ ବିଜେପି, କାରଣ ଏମାନଙ୍କ ବହୁତ ବାହାର ଲୋକ ଅଛନ୍ତି ସେଠି। କିନ୍ତୁ କଂଗ୍ରେସଟା ଆପଣ ଦେଖିବେ, କଂଗ୍ରେସର ଯେଉଁ ବ୍ୟବସ୍ଥା ସେଥିରେ ତାଙ୍କର 90% ଲୋକାଲ ଲିଡରମାନଙ୍କୁ ନେଇକି ସେ କାମ କରୁଥିଲେ। ବଡ଼ ଜନସଭା କରିନାହାନ୍ତି, ରାଲି କରିନାହାନ୍ତି, ଇଏ କରିନାହାନ୍ତି। ତେଣୁ କଂଗ୍ରେସର ବିଶେଷ କିଛି ଫରକ ପଡ଼ିବନି। ତେଣୁ ଲୋକମାନଙ୍କ ଏଇ ଯେଉଁ ସାଇଲେଣ୍ଟ ପିରିୟଡ଼ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏମାନେ ବାହାର ଲୋକମାନେ ଯେଉଁ ଯେଉଁ ହାୱା ଥିଲା, ବାହାର ଲୋକମାନେ ଦେଖୁଥିଲେ, ବଜାରରେ ଲୋକମାନେ ଦେଖୁଥିଲେ, ଶହ ଶହ ସଂଖ୍ୟାରେ ଖାଲି ଗାଡ଼ି ଇନୋଭା ଫିନୋଭା ଭର୍ତ୍ତି ହେଇଥିଲା, ଲୋକ ସେଥିରେ ପ୍ରଭାବିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ଚାଲିଗଲା ପରେ ମୁଁ ଭାବୁଛି ଲୋକମାନେ ପ୍ରତି ଗାଁରେ, ଆପଣ ଜାଣିଛନ୍ତି ଗାଁ ଗହଳିରେ, ଗାଁରେ ଶେଷ ଦିନ ପୂର୍ବରୁ ଆଜି ରାତିରେ ବା କାଲି ରାତିରେ ଗାଁରେ ବୈଠକ ହେଇ ନିଷ୍ପତ୍ତି ହେବ ଏବଂ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଅନ୍ଧାରୀ ବିଜୟଟା କେତେ ଗୁରୁତ୍ୱପୂର୍ଣ୍ଣ?
ଅନ୍ଧାରୀ ବିଜୟ ସେଥିରେ ସବୁ ମଧ୍ୟ ଅନ୍ଧାରୀ ବିଜୟଟା ଏହି ସମୟରେ ହୁଏ। କେଉଁ ଗାଁକୁ କ'ଣ ଦିଆଯିବ ଆଗରୁ କଥାବାର୍ତ୍ତା ଛିଣ୍ଡିଥାଏ, ସେ ଅନୁସାରେ ପଇସା ପଡ଼ିବ। ଦେଖନ୍ତୁ, ଖାଲି ଗାଁକୁ ନୁହେଁ, ଗୋଟେ ସାହି, ଗୋଟେ ଏଇଟା ଗୋଟେ ଦଳିତ ସାହି ଅଛି, ଅମକ ସାହି ଅଛି, ସେ ସାହିରେ 500 300 ଭୋଟ ଅଛନ୍ତି। ଅନେକ ତ ଆଜିକାଲି ଆଉ ଲୋକଙ୍କୁ ଦେଉନାହାନ୍ତି, ପୁରାପୁରି ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍କୁ ଭୋଟ ଦେଉଛନ୍ତି। ଘରେ କେତେ ଜଣ, 4 ଜଣ ଭୋଟର, 4 ଜଣ ଭୋଟର ଜଣକୁ 1000 ଟଙ୍କା ହେଲେ 4000 ଟଙ୍କା, ଏଇଟା ବନ୍ଦୋବସ୍ତ ମଧ୍ୟ ଆଜିକାଲି କରୁଛନ୍ତି। କିନ୍ତୁ ଆଗେ ଦିଆ ହେଉଥିଲା ଯେ ସାହିରେ ଅମକ ସାହି, ବାଉରି ସାହି କି ଅମକ ସାହି, ଏଇ ସାହିରେ ଏଇଠି ଏତିକିଟା ଭୋଟ ଅଛନ୍ତି, ଗଣିକି ସେମାନେ ଦେଉଥିଲେ, ସାହିକି ଦେଉଥିଲେ ପଇସା।
ଯିଏ ଅଧିକା ପଇସା ଦବ ତା ଆଡ଼କୁ ଭୋଟ ଯିବାର ସମ୍ଭାବନା ରହୁଛି।
ଭୋଟ ଦିଏ ଦେ, ସେଇଟା ପୁରା ଭାରେ କାମ କରେ ନାହିଁ। କାହାର ସମୟ ଦିଅନ୍ତି, ଆପଣ କିଏ 1000 ଦେଇପାରେ, କିଏ 500 ଦେଇପାରେ, ନେବେ ତ ସମସ୍ତଠୁ, କିନ୍ତୁ ସମସ୍ତଙ୍କୁ ନେବେ କ'ଣ ସମସ୍ତଙ୍କୁ ଭୋଟ ଦେବେ ତା ନୁହେଁ। ଲୋକଙ୍କର ପ୍ରତ୍ୟେକ ଭୋଟର ଲୋକମାନେ ବହୁତ ସଚେତନ ହେଇଗଲେଣି, ତାଙ୍କର ଅଛି ସେ ପ୍ରସଙ୍ଗ ଦେଖିବେ, କିଏ ଆସିଲେ ତାଙ୍କୁ ସୁବିଧା ହେବ, କିଏ ତାଙ୍କ ପାଖରେ ରହିବ, କିଏ ତାଙ୍କ କଥା ବୁଝିବ, ଏସବୁ ବିଚାର କରିବେ ସେମାନେ।